ସକାଳୁ ସକାଳୁ ମୁଁ ଏବେ ଘରକୁ ପଳଉଛି। ତ ବେତନଟି ଆସିଛି, ତ ସେଇଠି ଛିଡ଼ା ହେଇଛି ଆଉ ମୋତେ ଛାଡ଼ିବା ପାଇଁ ଆସିଛନ୍ତି ଜିତୁ ଆଉ ମୋ ବଡ଼ ଭେଣେଇ। ଦେଖନ୍ତୁ, ସଫଳ ସଫଳ କେହି ଖାଇବେନି, ଆଉ କିଛି ଦେବ ତ ଦିଅ। ରାଜା ବାବୁ ଆସିକି ଘରୁ ଖାଇନାହାନ୍ତି, ଆସିଛନ୍ତି ସେଠି କେମିତି ଖାଉଛନ୍ତି। ଏଇଟା ଘରେ ଖାଇତେ ମିଳିଲାନି କି?
ନା, ନିଦ ହେଇନି ଭଲ କି।
ନିଦ ହେଇନି ନା?
ନା, ଭଲ କି ନିଦ ହେଇନି।
ଓ, ସେଇପାଇଁ ପଳେଇ ଆସିଛନ୍ତି।
ଆଉ ବାରିପଦାରୁ ବେତନଟି 45 ମିନିଟ୍ରେ ପହଞ୍ଚି।
ତାହେଲେ ବହୁତ ଲେଟ୍ ହେଇଗଲା, 45 ମିନିଟ୍।
କେତେ ହେଲା ଟାଇମ୍?
9:30 ବାଜିଗଲାଣି।
8:55 ପାଲବଣୀ କ୍ରସ୍ କଲେ।
8:55ରେ ପାଲବାଣୀ, ତାହେଲେ ମାନେ ଭାବ କେତେ।
ଆମେ 25 ମିନିଟ୍।
ହଁ।
ହଉ।
ହଉ, ତମର ଯାଅ, ଆମେ ଆମର ଚାଲିଲେ।
ଆମେ ଆମ ସାଙ୍ଗେ ଚାଲ।
ନା, ତମ ସହିତ ଆମେ ଯିବାର ନାହିଁ।
ନା, ଆମେ ଯିବା ତମ। ହଁ।
ହଉ, ଚାଲ ଆମ ସହିତ।
ଚାଲ, ଗାଡ଼ି ଗାଡ଼ି ତେଲ ପଇସା ଦବୁ, ଖାଲି ତେଲ ପଇସା।
ଆମର ଲେଟ୍ ହେଲାଣି। ଆଉ ତମକୁ ଘରକୁ ପରିବା ନେଇକି ଗଲେ ଖାଇବେ, ଘରେ ରୋଷେଇ ହବ।
ଆମେ ଅଲ୍ ଇଣ୍ଡିଆ ବୁଲି। ଖାଇସାରିଛି।
ହଁ, ଖାଇସାରିଛନ୍ତି।
ଶଳା ଭଜର ଭଲ।
ଯାହା ବାକି ଅଛି ତୁମେ ସବୁ ତ ହଳଦିଆ ହବ।
ଏବେ ଆମେ ବେତନଟିରୁ ପଳେଇ ଆସିଲୁ ଆଉ ବାରିପଦା ଯାଉଛୁ। ରାସ୍ତାରେ ଅଛୁ। ଆଗରେ ଆଉ କ'ଣ ହେଉଛି ଆଉ ପ୍ରାୟ ବର୍ଷା ହେଉଛି ସେମିତିକା ଜଣାପଡ଼ୁଛି।
ଦେଖନ୍ତୁ, ବର୍ଷା ହେଉଛି ଆଉ ସାଙ୍ଗରେ କୁଆପଥର ବି ପଡ଼ୁଛି ଛୋଟ ଛୋଟ।
ଆଉ ଟିକେ ଖାଲି ଯଦି ବନ୍ଦ କରିବ ନା।
ବହୁତ ଜୋରରେ ବର୍ଷା ହେଉଛି, ଦେଖନ୍ତୁ। ବାପରେ, ସେମାନଙ୍କୁ ସାଇକେଲରେ ଇଣ୍ଟରେଷ୍ଟିଂ।
ତ ଦୁଇ ଜଣ ସାଇକେଲରେ ଯାଉଛନ୍ତି ଏତେ ବର୍ଷାରେ ବି।
ଜୁମ୍ କଲାନି ଟିକେ।
ହଁ।
ଜୁମ୍ କରିପାରିଲାନି।
ଏବେ ବର୍ଷା ଛାଡ଼ିଗଲା ଆଉ ଆମେ ପୁଣି ଆଉଥରେ ବାରିପଦା ବାହାରିଲୁ।
ଦେଖନ୍ତୁ, ଏବେ ଆମେ ଆସି ଗୋଟେ ଜାଗାରେ ଛିଡ଼ା ହେଇଛୁ ଆମ୍ବ ଗଛ ପାଖରେ। ରାଜାବାବୁ ଆମ୍ବ ବିଛେଇବେ, ସେଥିପାଇଁ ଟେକା ଖୋଜିବା ପାଇଁ ଯାଇଛନ୍ତି। ଗଛରେ ବହୁତ ବଡ଼ ବଡ଼ ଆମ୍ବ ହେଇଛି। ଦେଖନ୍ତୁ। ଏ ହେ, ବଜେଇ ପାରିଲନି। ଓ, ଏଇ ଘର ପଟେ ପଳେଇବ। ଏ ଗୋଟେ ବି ଆମ୍ବ ବଜେଇ ପାରିଲେନି। ହଉ, ଦେଖିବା ଆଉ ଥରେ।
ଏଇଠି ତ ପାଖରେ ଅଛି। ଗୋଟେ ବି ଛାଡ଼ିଲାନି। ସେଠି କାଚ ଅଛି ସେପଟେ, ସେଇଠି ଗୋଟେ ଆଉଥରେ କୁଡ଼ି ଆଣ। ସେଇଠି ଗୋଟେ ପଡ଼ିଛି, କୁଡ଼ି ଆଣ ନା। ସେଟା ପଡ଼ିଛି ଆମ୍ବଟା, ନେଇ ଆସ। ପଚା ଆମ୍ବଟା। ହଁ, ଗୋଟେ ଆମ୍ବ ପକେଇଛନ୍ତି। ଫାଇନାଲି ଗୋଟେ ଆମ୍ବ ବିଛା ହେଇଛି।
ଆମ୍ବ ସାଇଜ ଦେଖୁଛୁ ତ? ସେଟା ହବ ନା ଗୋଟେ ଦରକାର।
ସେ ଗୋଟେ ହେଇଯିବ।
ଦେଖ, ସେଟା ଦେଖ, ଆମ୍ବ ଗଛ ଦେଖ।
ଦେଖନ୍ତୁ।
ଦେଖ।
ଗୋଟେ ଆମ୍ବ ରାଜା ବାବୁ ନେଇକି ହଁ।
ସେଟା ଦେଖ, ଗଛ ଦେଖ।
ଏବେ ଆମ୍ବ ନେଇକି ଚାଲିଲୁ ବାରିପଦା, ସେଇଠି ଗଲେ ଖାଇବା। ଏ ହେଉଛି ମାଚାବନ୍ଧାର ଅଛି ମା ମଙ୍ଗଳାଙ୍କ ମନ୍ଦିର। ଏବେ ଆସି ଘରେ ପହଞ୍ଚିଗଲୁ। ଆଉ ବର୍ଷା ବି ହେଉଥିଲା ତ, ଦେଖିଛନ୍ତି ରାସ୍ତାରେ କେମିତି ବର୍ଷା ହେଉଥିଲା।
ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ତାହେଲେ ଆପଣମାନେ ଲାଇକ୍, କମେଣ୍ଟ କରି ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସେମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ମୋ ଚ୍ୟାନେଲର ନାଁ ହେଉଛି ରୁନୁ ରାଜା ବିପିଡ଼ି କପଲ୍ସ। ମୁଁ ଏବେ ରଖୁଛି, ବାଏ।